ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ନୂଆ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ନେଇକରି ଆସିଛି। ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଅପଡ଼େଟ୍ଟି ଆପଣଙ୍କର ଆସିଛି କୋଷ୍ଟ ଗାର୍ଡ଼ ନାବିକ ପାଇଁ, ଠିକ୍ ଅଛି। ସେଇ ଭିତରୁ ଆପଣଙ୍କର ଜିଡି ଆଉ ଆପଣ ଡିବି ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ 300+ ପୋଷ୍ଟର ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ତ ଚାଲନ୍ତୁ, ୟା ବିଷୟରେ ସମସ୍ତ ଡିଟେଲ୍ ଡିସ୍କସନ୍ କରିବା। କ୍ୱାଲିଫିକେସନ୍, ଏଜ୍ ଲିମିଟ୍, କେଉଁଠି ପୋଷ୍ଟିଂ ପାଇବେ, ଆଉ ଆପଣଙ୍କର ପୋଷ୍ଟ ସଂଖ୍ୟା ତ କହିଦେଲି, ଆଉ ଆପଣଙ୍କ ଡକୁମେଣ୍ଟ କେଉଁ କେଉଁ ଜିନିଷ ଆପଣଙ୍କର ଲାଗିବ। ତ ଆଉ ଥରେ କହିଦେଉଛି, କୋଷ୍ଟ ଗାର୍ଡ଼ ଆପଣଙ୍କର ନାବିକ ପାଇଁ ଜିଡି ଆଉ ଡିବି ପାଇଁ ଆପଣଙ୍କର 300 ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ନେମ୍ ଅଫ୍ ଅର୍ଗାନାଇଜେସନ୍ କଥା ଯଦି କହିବା, ICG ଆପଣଙ୍କୁ ଅର୍ଗାନାଇଜ୍ କରିବ। କେଉଁମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନା all Odisha candidate, sorry, all India candidate post ପାଇଁ ଏଲିଜିବଲ୍ ହେଇପାରିବେ। ଜେଣ୍ଡାର କଥା ଯଦି କହିବା, ଆପଣଙ୍କ ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କହିବା, ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ତିନିଟି ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାର କରି ଆସିଛି, ଯେଉଁଥିରେ ଆପଣଙ୍କର ଜିଡି ଆଉ ଆପଣଙ୍କର ଡିବି ଆଉ ୟାନ୍ତ୍ରିକ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାର କରି ଆସିଛି, ଯେଉଁଥିରେ ଆପଣଙ୍କ 300ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାର କରି ଆସିଛି। ଆପ୍ଲାଏ କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ ପୋଷ୍ଟକୁ ଆପ୍ଲାଏ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କ ସେପ୍ଟେମ୍ବର 8ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଆହୁରି ଆପଣଙ୍କର ସମୟ ଅଛି। ତ ଇନଫର୍ମେସନ୍ଟି ବର୍ତ୍ତମାନ ଆପଣ ଜାଣିଥାନ୍ତୁ। ଯେତେବେଳେ ଆପ୍ଲିକେସନ୍ ଅନଲାଇନ୍ ଷ୍ଟାର୍ଟ ହେବ, ସେତେବେଳେ ଆଉ ଥରେ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ମୁଁ ଦେଇଦେବି। ତାପରେ ଆପଣଙ୍କର ଏଣ୍ଡ ହେଉଛି, ଦେଖନ୍ତୁ, 22 ସେପ୍ଟେମ୍ବର। ଦେଖନ୍ତୁ, ବହୁତ କମ୍ ଦିନ ସମୟ ଦିଆହେଉଛି। ଆପଣଙ୍କ 10 ଦିନ ଭିତରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇ ଏଣ୍ଡ ହେଇଯିବ, ଠିକ୍ ଅଛି। ଆପ୍ଲିକେସନ୍ ଫି କଥା ଯଦି କହିବା, ଜେଣ୍ଡର EWS ଆଉ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 250 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ନିଆଯାଉଛି। ST, SC candidate ପାଇଁ କୌଣସି ଆପ୍ଲିକେସନ୍ ଫି ନିଆଯାଉ ନାହିଁ। ପେମେଣ୍ଟ ମେଥଡ଼ ଆପଣ ଅନଲାଇନ୍ ମାଧ୍ୟମରେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ କଥା ଆଡ଼କୁ ଯିବା ଯଦି, ଏଇଟା ଭଲ ଭାବରେ ଦେଖନ୍ତୁ। ଏଜ୍ ଲିମିଟ୍ ଆପଣ 18ରୁ 22 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ଆପଣ ପାଇଯିବେ, ଠିକ୍ ଅଛି। Post name with vacancy details କଥା ଯଦି କହିବା, ଦେଖନ୍ତୁ, ନାବିକ ପାଇଁ ଆପଣଙ୍କର 225ଟି ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ବାହାର କରି ଆସିଛି, ଯେଉଁଟା ଆପଣଙ୍କର ଜିଡି ପାଇଁ। ଆଉ ନାବିକର ଆପଣଙ୍କର ଡିବି ପାଇଁ ଆପଣଙ୍କର 40ଟି ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ବାହାର କରି ଆସିଛି। ଆଉ ୟାନ୍ତ୍ରିକ ପାଇଁ ଆପଣଙ୍କର 35ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, ଯେଉଁଠି ଆପଣଙ୍କ ଟୋଟାଲ୍ ପୋଷ୍ଟ ସଂଖ୍ୟା ଯଦି କହିବା, 300 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଡ଼କୁ ଯିବା ଯଦି, ମେନ୍ ଟପିକ୍ ଆପଣଙ୍କର ଦେଖନ୍ତୁ, ନାବିକ ଜିଡି ପାଇଁ ଆପଣଙ୍କର +2 ପାସ୍ ୱିଥ୍ ଆପଣ ଫିଜିକ୍ସ ସବଜେକ୍ଟରେ ଆପଣ କରିଥିବା ଦରକାର, ଠିକ୍ ଅଛି। ନାବିକ ଆଉ ଡିବି ପାଇଁ ଆପଣ କେବଳ ମେଟ୍ରିକ୍ ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ନାବିକ ଡିଜି ପାଇଁ ଆପଣ କେବଳ ମେଟ୍ରିକ୍ ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ୟାନ୍ତ୍ରିକ ପାଇଁ ଆପଣଙ୍କ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବା ଦରକାର। EME ବା ECEରେ ଆପଣ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆଉ ଥରେ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଦେଉଛି। ନାବିକ ଜିଡି ପାଇଁ ଆପଣଙ୍କର +2 ୱିଥ୍ ଫିଜିକ୍ସ ସବଜେକ୍ଟ ଆପଣଙ୍କର ଥିବା ଦରକାର। ଆଉ ଡିବି ପାଇଁ ନାବିକର ଆପଣଙ୍କର କେବଳ 10 ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ୟାନ୍ତ୍ରିକ ପାଇଁ ଆପଣ ଡିପ୍ଲୋମା ଇଞ୍ଜିନିୟରିଂ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ସିଲେକ୍ସନ୍ ପ୍ରୋସେସ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ରିଟିନ୍ ଏକ୍ଜାମ୍ ହେବ, ସେକେଣ୍ଡରେ ଫିଜିକାଲ୍ ଫିଟନେସ୍ ଟେଷ୍ଟ, ଠିକ୍ ଅଛି। କ୍ୱାଲିଫାଇଂ ନେଚର୍ ପାଇଁ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ ଆପଣଙ୍କର। ତାପରେ ସେଇ ଭିତରୁ ଆପଣଙ୍କର 6 କିଲୋମିଟର ରନିଂ 7 ମିନିଟ୍ରେ ଆପଣଙ୍କର ରହିଛି, ଠିକ୍ ଅଛି। ଏକା ଆପଣଙ୍କର ଫିଜିକାଲ୍ର ସବୁ ଥିବ। ଲାଷ୍ଟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ପ୍ରଥମେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଇଏ ଥିଲା ଇନଫର୍ମେସନ୍ କୋଷ୍ଟ ଗାର୍ଡ଼ ନାବିକ ପାଇଁ ଆପଣଙ୍କର ଜିଡି ଆଉ ବିଡି ଆଉ ୟାନ୍ତ୍ରିକ ପାଇଁ ଆପଣଙ୍କର ଯେଉଁ 300 ପୋଷ୍ଟକୁ ରିକ୍ୱାରମେଣ୍ଟ ବାହାର କରିଛି, ୟାର ଅପଡ଼େଟ୍ ଆପଣଙ୍କୁ ଦେଇଦେଲି। ଦେଖନ୍ତୁ, ଆପଣଙ୍କର ଯେଉଁ ଫିଜିକାଲ୍ ଫିଟନେସ୍ ପାଇଁ ଆପଣଙ୍କର ଯେଉଁ ଡିଟେଲ୍ସ କୁହାଯାଇଛି, ସେଇଟା ମୁଁ ଆପଣଙ୍କୁ କହୁନାହିଁ। ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ସେଇଠି କାଇଣ୍ଡଲି ଯାଇ ଆପଣ ରିଡ୍ କରିଦେବେ। ରିଡ୍ କରି ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଲେ ପୋଷ୍ଟକୁ ଆପ୍ଲାଏ କରିଦେବେ। କାରଣ ମୁଁ ଏଠି କହିଦେଲେ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଦେଖୁନାହାନ୍ତି, ଆହୁରି କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ରେ ଅଛି। ଆପଣ ଆଉ ଥରେ କାଇଣ୍ଡଲି ଭଲ ଭାବରେ, ମୁଁ ଯଦି ଛାଡ଼ି ଦେଇଥିବି, ଭଲ ଭାବରେ ଆପଣ ରିଡ୍ କରି ତାପରେ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଯାଆନ୍ତୁ। ତ ଇଏ ଥିଲା ଆପଣଙ୍କର ରିକ୍ୱାରମେଣ୍ଟ, ଯେଉଁଠି 300 ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାର କରି ଆସିଛି। କେବଳ 10 ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତ କାଇଣ୍ଡଲି ଯେଉଁମାନେ ବି ପୋଷ୍ଟ ପାଇଁ ଏଲିଜିବୁଲ୍ ହେଉଛନ୍ତି, 7 ସେପ୍ଟେମ୍ବରରେ ଆପଣ ଅନଲାଇନ୍ ଷ୍ଟାର୍ଟ ହେବ, ଆପଣ ଅନଲାଇନ୍ କରିଦେବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଇନଫର୍ମେସନ୍ଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବା, କାରଣ ଜେନ୍ୟୁନ୍ ନୋଟିଫିକେସନ୍ର ଅପଡ଼େଟ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।